Hello everyone, welcome back to my new vlog. ତ ସମୟ ପାଖାପାଖି 5:30 ହେଇଯାଇଥିଲା ଆଉ ମାଧୁରୀ ଏବେ ଆସିଲା ଏକ୍ଜାମ୍ ଦେଇସାରିକି। ତ ତା'ର ଆଜି ଏକ୍ଜାମ୍ ଥିଲା। ତ ଏକ୍ଜାମ୍ ଦେଇ ସାରିବା ପରେ ସେ ତା'ର 5:30ରେ ଆସିଲା। ଗଲାଣି ପାଖାପାଖି 12:30, 1 ବେଳୁ ଗଲାଣି, କାହିଁକିନା ଅବିନାଶ ନେଇକି ତାକୁ ଛାଡ଼ି ଦିଅନ୍ତି ଆଗେ, ତାପରେ ପୁଣି ସେ ଅଫିସ୍ ଯାଆନ୍ତି ନା, ତେଣୁକରି ତାକୁ ଟିକେ ଜଲ୍ଦି ନେଇକି ଛାଡ଼ି ଦେଇଥିଲେ। ତ 5:30 ହେଇଗଲାଣି ଆଉ ସେ ବି ଆସିଲା ବେଳକୁ କିଛି ଖାଇବା ବି ନେଇ ଆସିଥିଲେ, କାହିଁକିନା ଭୋକ ବି ଲାଗିଲାଣି ଆମକୁ। ତ ବାସ୍ କିଛି ଖାଇବା ଧରିକି ଆସିଥିଲେ। ତ ମିଓମାରରୁ କିଛି ଖାଇବା ଆଣିଥିଲେ, ତା ସହିତ ଗରମ ଗରମ ଜଲେବି। ତ ଆମେ ସମସ୍ତେ ଆଗେ ଟିକେ ମାଧୁରୀ ଫ୍ରେଶ୍ ହେଇସାରିଲା ପରେ ସନ୍ଧ୍ୟାବେଳର ଜଳଖିଆ ଆମେ ସମସ୍ତେ କରିନେଇଥିଲୁ। କେତେ ସୁନ୍ଦର ଦେଖାଯାଉଛି ଜଲେବି ଗୁଡ଼ା ଦେଖନ୍ତୁ। ଗେଲୁ ମାମାର ତ ଖୁସି ହିଁ ଖୁସି। ତ ବାସ୍ ଆମେ ସମସ୍ତେ ଖାଇ ନେଇଥିଲୁ।
ଗୁଡ୍ ଇଭିନିଂ ଗାଇସ୍। ତ ଖାଇବା ପିଇବା ସରିଲା ପରେ ଆମେ ଏବେ ବାହାରିଛୁ ମାର୍କେଟ। ତ କରେଣ୍ଟ କାଟି ଦେଇଥିଲା, ତ ରେଡ଼ି ହେଲା ବେଳେ କରେଣ୍ଟ ପଳାଇଥିଲା। ତ ମୁଁ ଭଲ ଭାବରେ କିଛି ବି ରେଡ଼ି ହେଇନି, ବାସ୍ ଖାଲି ଏମିତି ହିଁ, ମୁଣ୍ଡ ବି ସୁଦ୍ଧା କୁଣ୍ଡେଇନି। ତ ସେମିତି ହିଁ ମାର୍କେଟ ଚାଲିଲୁ। ଆକ୍ଚୁଆଲି ମାଧୁରୀ ମ୍ୟାଡ଼ାମ୍ କ'ଣ ଟିକେ ଖାଇବେ, ଗୁପଚୁପ୍ ମନ କରିଛନ୍ତି। ଘର ଗୁପଚୁପ୍ ଖାଇବନି ମନା କଲା, ନହେଲେ ତ ବନେଇ ଦେଇଥାନ୍ତି। ତ ବାସ୍ ସେଇଥିପାଇଁ ଟିକେ ଯାଉଛୁ ବୁଲିବାକୁ। ଆଜ୍ଞା ଆଣ୍ଟି। ତ ଆମର ଇଏ ଦୁଇ ଜଣ ଆଗେ ଆଗେ ଚାଲୁଛନ୍ତି, ଗେଲୁ ମାମା ତ ସର୍ବପ୍ରଥମେ। ତ ଚାଲନ୍ତୁ ଏବେ ମାର୍କେଟ ଯିବା, ଆମେ ଚାଲି ଚାଲିକି ହିଁ ଯାଉଛୁ।
ତ ବାସ୍ ଆମେ ଆସି ପହଞ୍ଚି ଯାଇଛୁ ମାର୍କେଟ ଉପରେ। ଚାଲି ଚାଲିକି ଆସିଲୁ। ଯେମିତି କହୁଥିଲି ଆମେ ଚାଲିକି ହିଁ ଯାଉଛୁ ବୋଲି, ପାଖାପାଖି 15-20 ମିନିଟ୍ ଲାଗିଗଲା, ଆସିକି ପହଞ୍ଚିଗଲୁ। ଆଉ ମାମା ତା'ର ରୁମ୍ରୁ ଯେତେବେଳେ ଆସିଲା ନା, ତ କହିଲା କି ମୁଁ ଚାଲିକି ଯିବି, ଚାଲିକି ଆସିବି। କିନ୍ତୁ ମାନେ ଟିକେ ବାଟ ଆସିଛି, 5-10 ମିନିଟ୍ ହେଇଥିବ କି ନାହିଁ, କହିଲା ମୋତେ କାଖା, ମୋ ଗୋଡ଼ ହାତ କ'ଣ ହେଇଗଲାଣି, ଗୋଡ଼ କାଟୁଛି। ଜମା ବି ଆଉ ରହିଲାନି, ବହୁତ ହିଁ ବଦମାସି କଲା। ତଥାପି ଯାହା ହଉ ତାକୁ ଆମେ ଚଲେଇ ଚଲେଇକି ହିଁ ନେଇକି ଆସିଲୁ, କାହିଁକିନା ତାକୁ ଆଉ କାଖେଇକି ଧରିକି ଆସିବାଟା ଆମ ପାଇଁ ସମ୍ଭବ ନୁହଁ। ତ ମାଧୁରୀ ଏବେ ତାଙ୍କର ଗୁପଚୁପ୍ ଖାଇବେ। ତାର କ'ଣ ଆଜି ମନ ହେଇଛି କେଜାଣି, କହିଲା ମୁଁ ଗୁପଚୁପ୍ ଯାଇକି ଖାଇବି। ତ ଜଲପି ଫଲପି ବି ଖାଇଲାନି ଅବିନାଶ ଯେଉଁ ଆଣିଥିଲେ। ତ ଆମେ ଗଲାବେଳକୁ ଟିକେ ସେଠି ଲୋକ ଖାଉଥିଲେ ଚାରି ପାଞ୍ଚ ଜଣ, ତେଣୁକରି ଟିକେ ଠିଆ ହେଇଗଲୁ। ଆଉ ଫାଇନାଲି ଆମର ଏଠି ଏବେ ପ୍ଲେଟ୍ ସଜା ଚାଲିଛି। ତ ମାଧୁରୀର ଗୋଟେ ଆଉ ଗେଲୁର ଗୋଟେ। ମୁଁ ତ ଗୁପଚୁପ୍ ଖାଉନି ବାହାରୁ ବିଲକୁଲ ବି, ଯାହା ଯେତେବେଳେ ବି ଖାଉଛି ଘରୁ ହିଁ ଖାଉଛି। ତେଣୁକରି ଏଇଟା ଗୋଟେ ଗେଲୁର ସାଧା ବନାଯାଉଛି, ମାନେ ଲଙ୍କା ଫଙ୍କା ପଡ଼ିବନି। ଆଉ ମାଧୁରୀର ଯାହା ସେମିତି ବନେଇବା କଥା। ସେ ତାଙ୍କର ଖାଇଲେ ଦୁଇ ଜଣ ଯାକ ପୁରା ମନ ଭରିକି ଖୁସି ଖୁସିରେ। ମାଧୁରୀ ତାର ଖାଇଲା। ମାନେ ଆଜି 4ଟା ବେଳୁ କହୁଛି ଯିବ ବୋଲି, ମାନେ ସେ ଆସିଲା ପରେ ପରୀକ୍ଷା ଦେଇକିନା ସେତେବେଳେ କହୁଛି ଚାଲ ଯିବା ମାର୍କେଟ, ଗୁପଚୁପ୍ ଖାଇକି ଆସିବା। ତ ମୁଁ ସେଇଥିପାଇଁ ମାନେ ମୁଁ ନ ଖାଇଲେ ବି ତାକୁ ନେଇକି ଗଲି ଆଉ ବାସ୍ ଖାଇ ପିଇକି ଆସିଲେ। ତ ଆମର ଯେଉଁ ଗୁପଚୁପ୍ ରେଡ଼ି ହେଉଛି, ତ ଗେଲୁ ମାମା ସେଇଠି ହିଁ ଠିଆ ହେଇଛି, କେମିତି ମାନେ ଜଲ୍ଦି ଜଲ୍ଦି ଦେଲେ ସିଏ ଖାଇବ। ଫାଇନାଲି ତାଙ୍କର ଗୁପଚୁପ୍ ଏବେ ଦେଖନ୍ତୁ ରେଡ଼ି ହେଇଗଲାଣି। ଆଉ ତାପରେ ତାଙ୍କ ହାତକୁ ଏବେ ଆସିଗଲା ଗୁପଚୁପ୍, ଆଉ ଦୁଇ ଜଣ ଯାକ ଏବେ ପୁରା ଏନ୍ଜୟ କରିକି ଖାଇଲେ।
ଆମେ ଆସିକି ପହଞ୍ଚି ଯାଇଛୁ ଘରେ। କିଣାକିଣି କିଛି ନାହିଁ, ବାସ୍ ଖାଲି ଗୁପଚୁପ୍ ଖାଇଦେଇକି ପଳେଇ ଆସିଲୁ। ମ୍ୟାଡ଼ାମ୍ ମାନେ ଆମର ଆଇସ୍କ୍ରିମ୍ ଧରିକି ଆସିଛନ୍ତି, ଏବେ ଖାଉଛନ୍ତି। ଗେଲୁ ମାମା, କ'ଣ ଖାଉଛ? କ'ଣ ସେଇଟା? ରାବିଡ଼ି। ଗେଲୁ ମାମାଙ୍କର ରାବିଡ଼ି, ସେ ମ୍ୟାଡ଼ାମଙ୍କର ଆଇସ୍କ୍ରିମ୍। ତ ଚାଲି ଚାଲିକି ଗଲୁ, ଚାଲି ଚାଲିକି ଆସିଲୁ। ବହୁତ ଦିନ ହେଲା ଚାଲିବା ହେଇନଥିଲା। ମୋ ଦେହ ଖରାପ ଦିନରୁ ମୁଁ ଆଉ ମର୍ଣ୍ଣିଂ ୱାକ୍ରେ ବି ଯାଇପାରୁନି। ତ ଚାଲି ଚାଲିକି ଯାଇକି ଚାଲି ଚାଲିକି ଆସିଲୁ। ତ ଟିକେ ମାନେ ଗୋଡ଼ଟାକୁ କଷ୍ଟ ଲାଗିଲା, ଏତେ ଦିନ ହେଲା ଚଲାବୁଲା ହେଇନଥିଲା। ଯାହା ଯେମିତି ଛାତ ଉପରେ ହିଁ ଚାଲୁଥିଲି, ଆଉ ମାର୍କେଟ ଯାଇ ଚାଲିକି ଯାଇନଥିଲି। କେତେ ଦିନ ହେଇଗଲାଣି, ଏଇଠି 20-25 ଦିନ ହେଇଗଲାଣି, ମୁଁ ଆଉ ମର୍ଣ୍ଣିଂ ୱାକ୍ରେ ବି ଯାଇପାରୁନି, କାହିଁକିନା ମୋ ଦେହ ଖରାପ ହେଇଗଲା ଯେଉଁ କୁହୁଡ଼ିରେ ଯାଇ ଯାଇକି। ଆଉ ସେଇ ଏବେ ବି, ଏବେ ତ ଏଇଠି କିଛି ଦିନ ହେଲା ଆଉ କୁହୁଡ଼ି ହେଉନି, ବଟ୍ କୁହୁଡ଼ି ହେଉଥିଲା, ସେଥିଲାଗି ମୁଁ ଆଉ ଯାଇପାରୁନଥିଲି। ବାସ୍ ଛାତ ଉପରେ ଯାହା ଚଲା ବୁଲା ହୁଏ ସକାଳୁ ସକାଳୁ 4ଟା ବେଳେ। ତ ଏବେ ଯାଇକି ଆସିଲୁ, ଟିକେ ଗୋଡ଼ ହାତ ଗୁଡ଼ା କାଟିଲାଣି। ଆଉ ଗେଲୁ ମାମାକୁ ନେଇକି ଗଲାବେଳକୁ ଏତେ ପ୍ରୋବ୍ଲେମ୍ କରୁଛି, ମାନେ ଏଠୁ କହିଦେଇକି ଯାଉଛି କି ନାଇଁ ମୁଁ କାଖ ହେବିନି, ମୁଁ ସେମିତି ହିଁ ଚାଲିକି ଯିବି। ମାନେ ସେଇଠି ମାନେ ଏଇଠି କିଛି ବାଟ ଜଷ୍ଟ ଗଲା ପରେ ପରେ ଆରମ୍ଭ ହେଇଯାଉଛି ତାର, ମୋତେ କାଖେଇକି ନେଇକି ଚାଲ, ମୋ ଗୋଡ଼ କାଟିଲାଣି, ମାନେ କାନ୍ଦିକି ଅବସ୍ଥା ବାହାର ବଜେଇ ଦେଉଛି ପିଲା। ବାସ୍ ଏବେ ଆସିକି ପହଞ୍ଚିଲୁ। ଆଉ ଏଇଖିଣା ତ ସମୟ ହେଇଗଲାଣି ଆସିକି 8ଟା। ତ କ'ଣ ଖିଆପିଆ ବ୍ୟବସ୍ଥା ହେବ ରାତିର ଖାଇବା ପିଇବା, ତ ରୋଷେଇ କ'ଣ ହେବ ଦେଖିବା। ବଟ୍ ଏବେ କିଛି ସମୟ ଆଗେ ବସିଯିବୁ। ମୁଁ ଟିକେ ଆସିକି ଫଟାଫଟ ଡ୍ରେସ୍ ଚେଞ୍ଜ କରିନେଲି, ଫ୍ରେଶ୍ ହେଇଗଲି।
ତ ସେ ଦୁଇ ଜଣ ତାଙ୍କର ଖାଉଛନ୍ତି, ମା ତାର ବସିଛି। ମା ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ଖାଇବନି, ତାକୁ ଥଣ୍ଡା ହେବ, ତ ବସିଛନ୍ତି ଘରେ। ତ ମୁଁ ବି ଟିକେ ଏବେ କିଛି ସମୟ ଆଗେ ବସିଯାଏ, ରୁମ୍ଟା ଟିକେ ଥଣ୍ଡା ହେଇଗଲେ ବସିଯିବା କିଛି ସମୟ। ଏସି ଲଗେଇ ଦେଇଛି, ଫ୍ୟାନ୍ ବନ୍ଦ କଲି। ତ କିଛି ସମୟ ବସିବା, ତାପରେ ହେଲା ରୋଷେଇବାସ ଯାହା ଯେମିତି ହେବ। ମ୍ୟାଡ଼ାମଙ୍କର ଆଜି ପାଠ ପଢ଼ା ଅଛି ନା? ହୁଁ, ସେ ଆଜି ରାତିକି ପାଠ ପଢ଼ିବେ। ମ୍ୟାଡ଼ାମଙ୍କର 2ଟା ପେପର ଗଲାଣି, ପରୀକ୍ଷା ଦେଇକି ଆସିଲେଣି। ତ 2ଟା ପେପର ଗଲାଣି, ଆହୁରି 2ଟା ପେପର ଅଛି। ତ ଚାଲନ୍ତୁ ଆଗେ କିଛି ସମୟ ବସିଯିବା ନା କ'ଣ ମାମା? ହୁଁ, ମୋତେ ଟିକେ ଦେବୁ ନା? ମାନେ ଏତେ ଗୁଡ଼ାଏ ଦେଲା। ଖାଇବି ଖାଇବି, ଭଲ ଲାଗୁଛି, ୟମି। ରଖିଦେବି ତାକୁ? ସରିଗଲା ନା ରଖିଦେବୁ? ସରିଗଲା। ତ ବାସ୍ ବହୁତ ସମୟ ବସିବା ହେଇଗଲା, ଆଉ ସମୟ ହେଇଗଲାଣି ଆସିକି 9:30। ସେତିକି ବେଳୁ ବସି ହିଁ ଥିଲି। ତ ମାଧୁରୀ ମ୍ୟାଡ଼ାମ୍ ତାଙ୍କର ଶୋଇସାରିଲେଣି, ତାକୁ ଥକା ହେଇଗଲାଣି ପୁରା। ଦିନ ତମାମ ଶୋଇନି ନା, ତ ଏକ୍ଜାମ୍ ଥିଲା ଯେହେତୁ ତାର, ସେ ତାର ଏକ୍ଜାମ୍ ଦେବାକୁ ଯାଇଥିଲା, 12:30ରୁ ଗଲାଣି। ଆଉ ଏବେ ମୁଁ ଆସିଗଲି ରୋଷେଇ ଘରକୁ ରୋଷେଇ କରିବା ଲାଗି। ରୋଷେଇ ମାନେ ବାସ୍ ଖାଲି ରୁଟି ହିଁ ହେବ, ମା ଲାଗି, ଅବିନାଶଙ୍କ ଲାଗି, ଗେଲୁ ଲାଗି। ଆଉ ମାଧୁରୀ ମୁଁ ଦୁଇ ଜଣ ଯାକ ଖାଇବୁ ପଖାଳ ଭାତ। ଆଉ ଡାଲମା ଅଲରେଡ଼ି ଅଛି, ଦିନରେ ବନେଇଥିଲି, ବାସ୍ ଖାଲି ରୁଟି ହିଁ ବନେଇବି। ଆଉ ଆମେ ଯେହେତୁ ପଖାଳ ଖାଇବୁ, ତେଣୁକରି ପୋଡ଼ାପୋଡ଼ି କରିକି ପଖାଳ ଖାଇଦେବୁ। ତା ପୂର୍ବରୁ ମୁଁ ଟିକେ ଗରମ ପାଣି ଏବେ ପିଉଛି। ଜଣା ନାହିଁ କାହିଁକି ମୋତେ ଟିକେ ଟିକେ କାଶ ହେଲାଣି ଆଉ ତଣ୍ଟିଟା ଟିକେ ଭଲ ଲାଗୁନି, ତେଣୁକରି ମୁଁ ଟିକେ ଗରମ ପାଣି ପିଇବି ଆଉ ତାପରେ ଯାଇକି ପଖାଳ ଭାତ ଖାଇବି। ତ ଏହା ହେଉଛି କଥା। ଚାଲନ୍ତୁ ଫଟାଫଟ ଟିକେ ଗରମ ପାଣି ଆଗେ ପିଇନିଏ, ଗରମ ପାଣି ବନେଇଛି। ତ ତାପରେ ଯାହା ଯେମିତି ଜିନିଷ ସବୁ ଆସିଥିଲା, ଆକ୍ଚୁଆଲି ଆଳୁ ପିଆଜ ସେସବୁ ସରିଯାଇଥିଲା। ତ ମୁଁ ଯେହେତୁ ମାର୍କେଟ ଯାଇଥିଲି ନା, ତ ଅଳ୍ପ ଅଳ୍ପ ନେଇକି ପଳେଇ ଆସିଛି। ଅବିନାଶ ଆସିଲେ ତାଙ୍କର ସେ ଅଧିକା ଅଧିକା ଧରିକି ଆସିବେ, ମୁଁ ଅଳ୍ପ ଅଳ୍ପ ଧରିକି ନେଇକି ପଳେଇ ଆସିଥିଲି, ଯେହେତୁ ବ୍ୟାଗ୍ ନେଇନଥିଲି। ଆଉ ଏ ମିକ୍ସଚର୍ ବି ଆଣିଥିଲି, ତାକୁ ମୁଁ ରଖି ସାରିଲିଣି ଅଲରେଡ଼ି। ଆଉ ଯାହା ଯେମିତି ଜିନିଷ କ'ଣ ଆଣିଥିଲି, ଆଉ ଏଇ କେକ୍ ଆସିଛି କାଲି ମାନେ ସକାଳର ଜଳଖିଆ ପାଇଁ, ଛେନା କେକ୍, ବାଦାମ କେକ୍ ସିଏ ବି ଆସିଛି। ତ ସେସବୁ ତା ସ୍ଥାନରେ ରହିବ, କିନ୍ତୁ ପ୍ରଥମେ ଚାଲନ୍ତୁ ପାଣିଟା ଆଗେ ପିଇଦେବା।
ତ ପାଣି ପିଇ ସାରିବା ପରେ ମୁଁ ଫଟାଫଟ ଆସିଯାଇଥିଲି ରୁଟି ବନେଇବା ଲାଗି, କାହିଁକିନା ଅବିନାଶ ହେଲା ଫୋନ୍ କରିଥିଲେ ସେ ଜଲ୍ଦି ଆସିଯିବେ ବୋଲି। ତେଣୁକରି ମୁଁ ଆସିକି ଫଟାଫଟ ଏଠି ରୁଟି ବନେଇ ନେଉଛି। ମାତ୍ର ରୁଟି 4ରୁ 5 ଖଣ୍ଡ ବନେଇଲି, କାହିଁକିନା ମା, ଅବିନାଶ, ଗେଲୁ 3 ଜଣ ହିଁ ଜମା ଖାଇବେ। ଯେହେତୁ ଆମେ 2 ଜଣ ପଖାଳ ଖାଇବୁ, ତ ସେ ଆମେ ତାପରେ ରୁଟି କରିସାରିଲା ପରେ ଆସିକି ସାଙ୍ଗେ ସାଙ୍ଗେ ଖାଇ ବସିଗଲୁ। ତ ଗେଲୁ ମାମା ଦେଖନ୍ତୁ ଖାଇବା ପାଖରେ ଖୁସିରେ ଜମା ବି ବସିନି, କାହିଁକିନା ତା'ର ଇଚ୍ଛା ଅଛି ପଖାଳ ଖାଇବାକୁ। ଆଉ ମୁଁ ତାକୁ ଡେଲି ବି ପଖାଳ ଦେଉନି, ଯେହେତୁ ଛୋଟ ପିଲାଟା ଡେଲି ଡେଲି କ'ଣ ପଖାଳ ଖାଇବ। ତ ସେ କହୁଛି ସେ ପଖାଳ ଖାଇବ ଆଉ ରୁଟି ହିଁ ଖାଇବନି। ଆଉ ଆମେ କିନ୍ତୁ ତାକୁ ଦେଲୁନି, ଆଉ ଆମେ ମାଧୁରୀ ମୁଁ 2 ଜଣ ଯାକ ଖାଇଦେଲୁ ପଖାଳ ଭାତ।
Hello everyone, good morning. ତ କାଲି ରାତିରେ ନା ଭିଡ଼ିଓ ଆଉ ଏଣ୍ଡ କରିନି, ମାନେ ଶୋଇପଡ଼ିଲି। ଆକ୍ଚୁଆଲି ଗେଲୁ ନା ଏତେ ବଦମାସି କରୁଛି, କ'ଣ କରିବି। ଆଉ ମାଧୁରୀ ସହିତ ତ ସେ ଏବେ ଟିକେ କ'ଣ ବେଶୀ ହିଁ ବଦମାସି କରୁଛି, ତାକୁ ବସେଇ ବି ଦେଉନି, ଏତେ ଚଗଲା ହେଉଛି। ତ ବାସ୍ ତାଙ୍କରି ମଜାମସ୍ତିରେ, ମଜାମସ୍ତି କ'ଣ, ସେ ଦୁଇ ଜଣ ଯେମିତି ଖୁମ୍ପୁରା ଖୁମ୍ପୁରି ହେଉଛନ୍ତି ନା, ତ ସେଇସବୁ ଦେଖି ଦେଖିକି ମୁଁ କାଲି ଶୋଇପଡ଼ିଲି। ଆଉ ଏତେ ମଜା ଲାଗୁଛି ଆଉ ଏତେ ରାଗ ଲାଗୁଛି ବି ବେଳେବେଳେ ଗେଲୁ ମାନେ ତା ପ୍ରତି ନାହିଁ ନଥିବାର। ତ କାଲି ସେମିତି ହିଁ କିଛି ହେଲା, ସେ ବହୁତ ହିଁ ଚଗଲା ହେଉଛି। ତ ବାସ୍ ମୁଁ ସେଇ ସବୁକୁ ଦେଖି ଦେଖିକି ଶୋଇପଡ଼ିଲି, ଆଉ ଭିଡ଼ିଓ ଏଣ୍ଡ କରିନଥିଲି। ଆଉ ଏବେ ମୁଁ ଆସିଯାଇଛି ଛାତ ଉପରକୁ, 6ଟା ବି ବାଜିନି। ତ ଅଳ୍ପ ଅଳ୍ପ କୁହୁଡ଼ି ହେଇଛି ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ତ ମୁଁ ଆସିକି ଏଇଠି ବସିଲିଣି 10 ମିନିଟ୍ ହେବ। ତ ଏଇଠି ଆଉ 5-10 ମିନିଟ୍ ବସିବି। ଆଜି ଏତେ ଜଲ୍ଦି ଏଇଥିପାଇଁ ଉଠିଯାଇଛି କି ମୋର ଆଜି ଟିକେ ମେଡ଼ିକାଲ ବି ଯିବାର ଅଛି। ତ ମେଡ଼ିକାଲ ଯେହେତୁ ଯିବି ନା, ସେ ଡକ୍ଟର ବହୁତ ହିଁ ଜଲ୍ଦି ଦେଖନ୍ତି, 8ଟା ଭିତରେ ସେ ଦେଖିବେ। 8ଟା ଭିତରେ କ'ଣ, ରାଇଟ୍ 8 ବାଜିବ ସେ ଆସିବେ ଦେଖିବା ପାଇଁ ପେସେଣ୍ଟ। ତ ସେଥିଲାଗି ଆମକୁ 6:30 ଭିତରେ କି 7 ଭିତରେ ସେଠି ଯାଇକି ପହଞ୍ଚିକି ନମ୍ବର କରିବାର ଅଛି ଜଲ୍ଦି।
କାହିଁକିନା ଅବିନାଶ ବାବୁ ମୋତେ ଜଲ୍ଦି ଡକ୍ଟର ଦେଖେଇକିନା ତାପରେ ପୁଣି ଆସିକି ସେ ତାଙ୍କର ଅଫିସ୍ ଯିବେ। ତ ସେଥିଲାଗି ଜଲ୍ଦି ଉଠିଗଲିଣି ଆଉ ବ୍ରସ୍ ଫ୍ରସ୍ ବି କରିସାରିଲିଣି। ଡକ୍ଟରଙ୍କ ପାଖକୁ ଯିବି ନା, ତେଣୁକରି ଗାଧେଇକି ବି ଯିବିନି। ବାସ୍ ଆସିଲେ ଯାଇକି ଗାଧୁଆ ପାଧୁଆ ଯାହା ଯେମିତି ହେବ। ମାଧୁରୀ ତ ଅଛି, ତେଣୁକରି ଗେଲୁକୁ ନେଇକି ଯାଉନି, ଗେଲୁକୁ ରୁମ୍ରେ ଛାଡ଼ି ଦେଇକି ଯାଉଛି, ଯିବି। ତ ତା ପୂର୍ବରୁ ମୁଁ ଟିକେ ପଳେଇ ଆସିଲି, ମୋତେ ଟିକେ ରୁମ୍ରେ ଭଲ ଲାଗିଲାନି। ତ ମାନେ ଗରମ ଲାଗୁଛି ଆଉ ସମସ୍ତେ ଶୋଇଛନ୍ତି। ମା ଯୋଗୁଁ ମୁଁ ଏସି ବି ଲଗେଇ ପାରୁନି, କାହିଁକିନା ତାକୁ ଥଣ୍ଡା ହେବ। ତେଣୁକରି ମୁଁ ଆସିଗଲି ଟିକେ ଛାତ ଉପରକୁ। ଆଉ ଏଠି ଏତେ ମାନେ ମସ୍ତ ଲାଗୁଛି, ମାନେ ହାଲକା ହାଲକା ପବନ ଦେଉଛି, ଟିକେ କୁହୁଡ଼ି ହେଇଛି, ତା ସହିତ ଯେଉଁ ଚଢ଼େଇମାନଙ୍କର ଯେଉଁ କିଚିରି ମିଚିରି ଶବ୍ଦ, ପୁରା ବଢ଼ିଆ ଲାଗୁଛି। ପୁରା ଶାନ୍ତ ପରିବେଶ, କେହି ବି ଲୋକ ଉଠି ନାହାନ୍ତି କହିବାକୁ ଗଲେ, ଅଳ୍ପ ଲୋକ ଉଠିଛନ୍ତି, କିଛି ଲୋକ ହିଁ ଉଠିଛନ୍ତି। ତ ବହୁତ ହିଁ ବଢ଼ିଆ ଲାଗୁଛି, ପୁରା ଶାନ୍ତ ପରିବେଶ। ତ ବସିଛି ଆରାମସେ। ତ ଅବିନାଶ ବାବୁ ଉଠିକି ଡାକିଲେ, ତାପରେ ଯାଇକି ଯିବି ଭାବୁଛି। ସାର୍ ଉଠିଯିବେ, ସାର୍ ମୋତେ ଡାକିଲେ ଉଠିକି, କହିଲେ ଉଠି ପଡ଼ ହେଲା ଯିବା। ତ ଏଇଠି ତ ଦେହ ଖରାପ ହେଲା ଦିନରୁ ମୁଁ ଆଉ ଯାଉନି ଟିକେ ମର୍ଣ୍ଣିଂ ୱାକ୍ରେ, ବନ୍ଦ କରିଦେଇଛି। କହିଲି ନାଇଁ, କୁହୁଡ଼ି ଫୁହୁଡ଼ି ପୁରା କମିଯାଉ, ତାପରେ ଯାଇକି ଯିବି। କାହିଁକିନା ଏଥର ଦେହ ଖରାପଟା ଥଣ୍ଡା ଯେଉଁ ହେଇଯାଇଥିଲା ମୋତେ, ମୁଁ ପୁରା ଡରି ଯାଇଥିଲି, ଏତେ ମାତ୍ରାରେ ଥଣ୍ଡା ହେଇଯାଇଥିଲା। ତ ମୁଁ କହିଲି ନାଇଁ, ଆଉ ରିସ୍କ ନେବିନି, ତ କୁହୁଡ଼ି ଫୁହୁଡ଼ି ଯାଉ, ତାପରେ ଯାଇକି ମର୍ଣ୍ଣିଂ ୱାକ୍ରେ ଯିବା। ତ ଯାଇ ଛାତ ଉପରେ ଟିକେ ଚଲାବୁଲା ହେଉଛି, ସକାଳୁ ହଉ 4ଟା ବେଳେ ହଉ, ବଟ୍ ଆଉ ଯାଉନି ମର୍ଣ୍ଣିଂ ୱାକ୍ରେ। ତ ବାସ୍ ଏଇଠି ହିଁ ବସିଛି ଏବେ। ଆଉ ଆକାଶରେ ନା ଏପର୍ଯ୍ୟନ୍ତ ଜହ୍ନ ଅଛି, ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଆକାଶରେ ଏପର୍ଯ୍ୟନ୍ତ ଜହ୍ନ ଅଛି, ପୁରା ଭଲ ଭାବରେ ଦେଖାଯାଉନି କି ଦେଖାଯାଉଛି ଜଣା ନାହିଁ। ତ ବାସ୍ ଚାଲନ୍ତୁ, ଆଉ କିଛି ନ କହିକି ଆଜିର ଭିଡ଼ିଓ ଏଣ୍ଡ କରିଦେବା। ଆଉ ପୁଣି ମୋତେ ଡକ୍ଟରଙ୍କ ପାଖକୁ ବି ଯିବାର ଅଛି, ତ ତା ପୂର୍ବରୁ ମୋତେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ ବି କରିବାର ଅଛି। ତ ବାସ୍ ଫୁଲ ଦୁଇଟା ଫୁଟିଛି, ଫୁଲ ଦୁଇଟାକୁ ନେଇକି ଚାଲିଲି ତଳକୁ। ଆଉ ଆପଣମାନଙ୍କ ସହିତ ବି ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। କେତେ ସୁନ୍ଦର ଫୁଲ, ତ ଗୋଲାପ ଫୁଲ ବି ଫୁଟିଛି, ଗୋଲାପ ଫୁଲ ବି ଦୁଇଟା ନେଇଯିବା। ତ ବାଏ ବାଏ, ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye bye.